ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଶନିଙ୍କ ବକ୍ରତ୍ୟାଗ କେଉଁ ରାଶି ପାଇଁ ବିପଦ। କାରଣ କୁମ୍ଭ ରାଶିରେ କୁହାଯାଉଛି ଯେ ବକ୍ରତ୍ୟାଗ କରିଛନ୍ତି ଶନି। ଖାସ କରି କେଉଁ କେଉଁ ରାଶି ପାଇଁ ଏ ଶୁଭ ଫଳ ଦେବ, କେଉଁ କେଉଁ ରାଶି ପାଇଁ ଏ ଅଶୁଭ ଫଳ ଦେବ, ନକ୍ଷତ୍ରକୁ ନେଇ କ'ଣ କହୁଛନ୍ତି ଗବେଷକ, ସେ ବାବଦରେ ଆଲୋଚନା କରିବା ଆଜିର ମୁଦ୍ଦାରେ। ଶନିଙ୍କ ବକ୍ରତ୍ୟାଗ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ବିପଦ, ସେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। କାରଣ ରାଶିକୁ ନେଇ ଅନେକ କଥା କୁହାଯାଏ ଏବଂ ଯଦି ଆପଣଙ୍କ ରାଶିରେ ସବୁକିଛି ଠିକ୍ଠାକ୍ ହେଉଛି ତାହେଲେ ଜୀବନ ସୁଗମ ହୁଏ ବୋଲି କୁହାଯାଏ। ତେବେ ଏଇ ଯେଉଁ ଯେତେବେଳେ କୁମ୍ଭ ରାଶିରେ ବକ୍ରତ୍ୟାଗ କରୁଛନ୍ତି ଶନି, ସେ ସମୟରେ କ'ଣ କ'ଣ ପରିବର୍ତ୍ତନ ହେବ ଏବଂ ତାର କ'ଣ ପ୍ରତିକାର ରହିଛି ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। କାରଣ ଶନି ବକ୍ରତ୍ୟାଗ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ବିନୋଦ ନନ୍ଦୀ, ଜ୍ୟୋତିର୍ବିଦ। ଡକ୍ଟର ନନ୍ଦୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶନିଙ୍କର ବକ୍ରତ୍ୟାଗ ହୁଏ ସେତେବେଳେ କ'ଣ ଘଟେ?
ଦେଖନ୍ତୁ, ଆମ ଯେଉଁ ବକ୍ରତ୍ୟାଗ ହେଉଛି ପଛଗମନ। ଆମର ସାଧାରଣତଃ ଗୋଟିଏ ମତ ରଖାଯାଇଛି, ଆମ ଘରକୁ ଜଣେ ବନ୍ଧୁ ଆସିଲେ, ଆମେ ଯଦି ଭଲ ବନ୍ଧୁଟିଏ ଯଦି ଆମର ଘରକୁ ଆସୁଛନ୍ତି, ସେ ଯେତେବେଳେ ଆପଣଙ୍କର ଚାଲି ଯାଉଛନ୍ତି ଆମକୁ ଟିକେ ଦୁଃଖ ଲାଗେ। ଯେତେବେଳେ ସେ ଫେରସ୍ତ ଆସୁଛନ୍ତି, ଆମ ଘରକୁ ଫେରି ଆସୁଛନ୍ତି, ସେତେବେଳେ ଆମକୁ ଟିକେ ଖୁସି ଲାଗୁଛି ନା ନାହିଁ? ସେଇଭଳି ଜଣେ ଶତ୍ରୁ ଆମ ପାଖକୁ ଆସୁଛନ୍ତି, ସେ ଯେତେବେଳେ ଆମ ଘର ପାଖରୁ ଚାଲିଗଲେ ଆମକୁ ବହୁତ ଖୁସି ଲାଗୁଛି। ସେ ଯେତେବେଳେ ଫେରୁଛନ୍ତି ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ। ସେଇଭଳି ଶନି ହେଉଛନ୍ତି ଏକ ପ୍ରକାର ପାପଗ୍ରହ ବୋଲି ଆମେ ତ ଧରିଛନ୍ତି, କିନ୍ତୁ ଶନି ହେଉଛନ୍ତି ନ୍ୟାୟ, ଧର୍ମ, ସତ୍ୟର ଦେବତା। ତେଣୁ କର୍ମ, ନ୍ୟାୟ, ଧର୍ମରେ ଯଦି ଆପଣ କରୁଛନ୍ତି ତାହେଲେ ସେ ଶନି ଆପଣଙ୍କ ପାଇଁ ସବୁବେଳେ ଶୁଭ ମଙ୍ଗଳଦାୟକ ହେଇକି ଥାନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଅନୁସାରେ ଶନି ବର୍ତ୍ତମାନ ଆମର ବକ୍ର ତ୍ୟାଗ କଲେ। ଆଜି ଆପଣଙ୍କର ଏଇ 9ଟା 18 ମିନିଟ୍ରେ ଆଜି ଶନି ବକ୍ର ତ୍ୟାଗ କରିଛନ୍ତି। ତେଣୁ ଶନି ବର୍ତ୍ତମାନ ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ବକ୍ର ଗତି କରିଥିଲେ। ଉତ୍ତରଭାଦ୍ରପଦ ନକ୍ଷତ୍ର ଆପଣଙ୍କର 25 ନକ୍ଷତ୍ର କୁମ୍ଭ ରାଶିରେ, ଏବଂ ସେ ପୁଣି ସେଇ 25 ନକ୍ଷତ୍ର କୁମ୍ଭ ରାଶିରେ ଯାଉଛନ୍ତି। ପୁଣି ସେ କେତେ ଦିନ ପର୍ଯ୍ୟନ୍ତ ନା 21/2/2026 ବେଳକୁ ସେ ପୁଣି ନକ୍ଷତ୍ର ଚେଞ୍ଜ କରିବେ, ଉତ୍ତରାଭାଦ୍ରପଦ ନକ୍ଷତ୍ରକୁ ଯିବେ। ଆମେ ରାଶି ହିସାବରେ ଯଦି କହିବା, 12 ଗୋଟି ରାଶିର ଯଦି ଫଳ ଆମେ ଚିନ୍ତା କରନ୍ତି, 12 ଗୋଟି ରାଶିର 3ଟା ନକ୍ଷତ୍ର ରହୁଛି ଆଜ୍ଞା। 3ଟା ନକ୍ଷତ୍ରର ଫଳ ଯେ ସମାନ ତା କେବେ ସମ୍ଭବ ନୁହେଁ। ଆମେ ବର୍ତ୍ତମାନ କହିବା ଶନି ଆପଣଙ୍କର ମେଷ ରାଶିରେ ଦ୍ୱିତୀୟ ଆପଣଙ୍କର ଦ୍ୱାଦଶରେ ଶନି ଅଛନ୍ତି, ବହୁତ ବର୍ତ୍ତମାନ ସାଢ଼େ ସାତି ଚାଲିଛି, ବହୁତ ଖରାପ ଫଳ ରହିବ। ତେଣୁ ତାକୁ ଯଦି ଆମେ ଚିନ୍ତା କରିବା ଯେ ସବୁ ରାଶି ଯେ ରାଶିଟା ଯାକ ସମସ୍ତଙ୍କର ଯେ ସମାନ ଫଳ ଯିବ, ତା କେବେ ସମ୍ଭବ ନୁହେଁ। 3ଟା ନକ୍ଷତ୍ର ଅଛି। ବର୍ତ୍ତମାନ ଆମେ ଅଶ୍ୱିନୀ ନକ୍ଷତ୍ରକୁ ଦେଖିବା। ଅଶ୍ୱିନୀ
ଅର୍ଥାତ୍ ରାଶି ଅପେକ୍ଷା ନକ୍ଷତ୍ର ଜୀବନରେ ଅନେକ ଗୁରୁତ୍ୱ ରଖେ ଏବଂ ନକ୍ଷତ୍ର ଆଧାରରେ ହିଁ ଆମକୁ ରାଶି ଅନୁସାରେ ଫଳ ମିଳେ।
ଫଳ ମିଳେ ଆଜ୍ଞା। କାରଣ ଆପଣ ଜନ୍ମ ନକ୍ଷତ୍ର ଉପରେ ହିଁ ବେଶ କରେ ଆପଣଙ୍କର ଫଳାଫଳ। ଆମେ ଯେଉଁ କହୁଛନ୍ତି ଯେ ଗ୍ରହ ଫଳ ସବୁବେଳେ କହିବା ଶନି ଆମର ଖରାପ ରହିଲା, ଆରେ ସବୁବେଳେ ଶନି ଖରାପ ନୁହନ୍ତି। ଶନି କେତେବେଳେ ଖରାପ ଦେବେ ନା ଯେତେବେଳେ ନକ୍ଷତ୍ରର ଚଳନ ଭିତରେ ଯେତେବେଳେ ଷଡ଼ନାଡ଼ୀ ଭେଦ କରିଥାନ୍ତି, ଯେତେବେଳେ ନକ୍ଷତ୍ର ତାରା ଭେଦ କରିଥାନ୍ତି, ସେତେବେଳେ ହିଁ ତାର ପ୍ରତିଫଳନଟା ସୃଷ୍ଟି ହୁଏ, ଶୁଭ ଏବଂ ଅଶୁଭ ଫଳ। ଆମର ସାଧାରଣତଃ ବନ୍ଧୁମାନେ ତ କହୁଛନ୍ତି ଯେ ଗ୍ରହ ଶାନ୍ତି, ଗ୍ରହ ହେଇଯିବ, କାରଣ କୌଣସି ଗ୍ରହର ବ୍ୟକ୍ତିଗତ ଅଧିକାର ନାହିଁ। କାରଣ ସମସ୍ତଙ୍କର ଅଧିକାର ରହୁଛି ନକ୍ଷତ୍ରର ଅଂଶ ଅନୁସାରେ ହିଁ ଏମାନେ ସ୍ଥିତିବାନ ହେଉଛନ୍ତି। ତେଣୁ ଗ୍ରହକୁ ଆପଣ ଖାଲି ଗ୍ରହ ବୋଲି ଯଦି ଆମେ ବିଚାର କରିବା, ତାହେଲେ ନକ୍ଷତ୍ରକୁ ଯଦି ଆମେ ଛାଡ଼ିଦେବା ତାହେଲେ ଫଳାଫଳ ନିଶ୍ଚିତ ଭାବରେ ଭୁଲ ହେଉଛି, ଯାହାକି ଆମର ସାଧାରଣତଃ ଯେଉଁ ବିଜ୍ଞାନ ମଧ୍ୟ ତାକୁ ଅସମ୍ମତ କରୁଛି ଯେ ଏଗୁଡ଼ା ସବୁ ଭଣ୍ଡ। କିନ୍ତୁ ତା ନୁହେଁ, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ହେଉଛି, ଗଣିତ ଶାସ୍ତ୍ର ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଗଣିତ ଶାସ୍ତ୍ର ଉପରେ ଆପଣଙ୍କର ଗ୍ରହକୁ ବେଶ କରି କେବେ ଚାଲିବା ଠିକ୍ ନୁହଁ। ଗ୍ରହ ସହିତ ନକ୍ଷତ୍ରର ଫଳାଫଳଟାକୁ ଧ୍ୟାନ ଦେବା ନିହାତି ଦରକାର।
ତାହେଲେ ମେଷ ରାଶି ଯେତେବେଳେ ଶନିଙ୍କର ବକ୍ରତ୍ୟାଗ ହେଉଛି ସେତେବେଳେ ମେଷ ରାଶି ପାଇଁ ଇଏ ଭଲ କି ମନ୍ଦ ଏବଂ ନକ୍ଷତ୍ର ଦୃଷ୍ଟିକୋଣରୁ ମେଷ ରାଶି ପାଇଁ କ'ଣ ପ୍ରଭାବ ରହିଛି?
ଦେଖନ୍ତୁ, ମେଷ ରାଶି ପାଇଁ ଯଦି ଆମେ ଚିନ୍ତା କରିବା, ମୁଁ କହିଲି ଯେ ମେଷ ରାଶିରେ ବର୍ତ୍ତମାନ ଦ୍ୱାଦଶ ଶନି ସାଢ଼େ ସାତି ଚାଲିଛି। ତେଣୁ ସାଢ଼େ ସାତିର ଯେଉଁ ଫଳ ଗୁଡ଼ାକ ରହୁଛି, ଆମେ ପୁରା ମେଷ ମାନେ ରାଶିଟା ସାରା ସମସ୍ତଙ୍କ ପାଇଁ ନୁହଁ। ତେଣୁ ବର୍ତ୍ତମାନ ଆମେ ଅଶ୍ୱିନୀ ନକ୍ଷତ୍ରକୁ ଦେଖିବା। ଆପଣ ଅଶ୍ୱିନୀ, ଦ୍ୱିଜା, କୃତିକା 3ଟା ନକ୍ଷତ୍ର ରହୁଛି। ତେଣୁ ଯଦି ଅଶ୍ୱିନୀ ନକ୍ଷତ୍ରକୁ ଦେଖିବା, ସବୁ ବହୁତ ଅଶୁଭ ଫଳ ରହୁଛି। ସ୍ୱାସ୍ଥ୍ୟ, ଉପରେ ମଧ୍ୟ କଷ୍ଟଦାୟକ ରହିବ। କୌଣସି ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ରହିବ। ବିଦେଶ ଯାତ୍ରା, ବିଦେଶ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଯଦି କୌଣସି ପ୍ରକାର ମାନେ କର୍ମ, ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣ ଲିପ୍ତ ଅଛନ୍ତି, ତାହେଲେ ଚାକିରି ଯଦି କରୁଛନ୍ତି ତାହେଲେ ନିଶ୍ଚିତ ସେଠି କିଛି ପ୍ରତିଘାତ ଆସିଯିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ବି ଆସିଯାଇପାରେ। ଯଦି ଆପଣ ଦ୍ୱିଜା ନକ୍ଷତ୍ରକୁ ଆପଣ ଦେଖିବା, 2/1 ଯେଉଁମାନଙ୍କର ନକ୍ଷତ୍ର ଅଛି, ବହୁତ ଭଲ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଚାକିରି ଯଦି କରୁଛନ୍ତି ତାଙ୍କ ପାଇଁ ଉନ୍ନତି ଯୋଗ ରହିଛି। ଉନ୍ନତ ମାନେ ଆପଣଙ୍କର କର୍ମ ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହା ପ୍ରମୋସନ୍ ହେଇନପାରେ, କିନ୍ତୁ ଯାହାହେଲେ ବି ସ୍ଥିରତା ବଜାୟ ରଖିବେ। ଆଉ ସ୍ୱାସ୍ଥ୍ୟ ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ଅଛି। ଯଦି କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶ କରୁଛନ୍ତି, ଏ କ୍ଷେତ୍ରରେ ଶୁଭ ଫଳ ପାଇବେ, ବହୁତ ଶୁଭ ଫଳ ରହିଛି।
କୃତିକା
ସେମିତି କୃତିକା ନକ୍ଷତ୍ରକୁ ଯଦି ଆମେ ଚିନ୍ତା କରିବା, କୃତିକା ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ
ମାନେ ଗୋଟିଏ ରାଶି କିନ୍ତୁ ନକ୍ଷତ୍ର ଆଧାରରେ କିଭଳି ଭିନ୍ନ ଭିନ୍ନ ହଉଛି?
ନକ୍ଷତ୍ର ଭିନ୍ନକୁ ଯଦି ଦେଖିବା, ତାହେଲେ
କାରଣ ଆପଣ ଯେମିତି କହିଲେ ନା, ଅଶ୍ୱିନୀ ନକ୍ଷତ୍ରରେ ଯେତେବେଳେ ଏଇ ରାଶି ଫଳ ଅନେକ ଅସୁବିଧା ଆଣୁଛି, ସେଇ ସମୟରେ ଦ୍ୱିଜା ନକ୍ଷତ୍ର ବେଶ ଶୁଭ ଫଳ ପୁଣି
ବେଶ ଶୁଭ ଫଳ ଦଉଛି। ସେଭଳି କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ବହୁତ ଅଶୁଭ ଫଳଦାୟକ ରହୁଛି। କର୍ମ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ବହୁ ଯେଉଁ ଡାଳ ଧରିବେ ସେଇ ଡାଳ ଭାଙ୍ଗିଯିବ। ବର୍ତ୍ତମାନ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଶନି ରହିବ।
ତ କଣ ସାଧାରଣ ଭାବରେ ମେଷ ରାଶି ପାଇଁ କଣ କରିବା, ଯୋଉମାନଙ୍କ ପାଇଁ ବର୍ତ୍ତମାନ ଶନି ଯେହେତୁ
ଆମେ ପ୍ରତିକାଟା ଶେଷ ମୁହୂର୍ତ୍ତରେ ଦବା ଆଜ୍ଞା। ଏ ସବୁ ଯଦି ନକ୍ଷତ୍ରକୁ ଆମେ ଦବା, ଗୋଟିଏ ପ୍ରତିକାରେ ଆମେ ସବୁ ନକ୍ଷତ୍ରକୁ ନେଇକି ଆମେ ଯିବା। ତେଣୁ ପ୍ରତିକାଟା ଆମେ ଶେଷ ମୁହୂର୍ତ୍ତରେ ଦେଇଦବା।
ତାହେଲେ ବୃଷ ରାଶିକୁ ନେଇ ଆଲୋଚନା
ବୃଷ ରାଶି ଏକାଦଶ ଶନି, ବହୁତ ଶୁଭ ଶନି ଫଳ ମିଳିବ। ରାଶିରେ ମାନେ ଧନ ଜନ ଗୋପଲକ୍ଷ୍ମୀ ଭରପୁର ଦେଲା ଭଳି ଯୋଗ ଦେବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଯଦି ଆମେ ନକ୍ଷତ୍ରକୁ ଚିନ୍ତା କରିବା, ବର୍ତ୍ତମାନ କୃତିକା ନକ୍ଷତ୍ର ବୃଷ ରାଶି 3/2 ବହୁତ ଅଶୁଭ ଫଳ ପାଇବେ। ଏମିତି ଆମେ କହୁଛନ୍ତି ସବୁ ଯୋଗ ଭରପୁର ରହିବ ରାଶିରେ, କିନ୍ତୁ ନକ୍ଷତ୍ର ଅନୁସାରେ ଯଦି ଆମେ ଚିନ୍ତା କରିବା, ତାଙ୍କ ପାଇଁ ମୁଣ୍ଡ ବିନ୍ଧାର ମୁଖ୍ୟ କାରଣ ହେବ ଆର୍ଥିକ, ମାନସିକ। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। ଚାକିରି କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା, ବହୁତ ପ୍ରକାର ସମସ୍ୟା ନେଇ ସେ ଗତି କରିବେ। ବନ୍ଧୁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, କାରଣ ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ବର୍ତ୍ତମାନ ପୁଣି ଆସିଯିବେ ଡିସେମ୍ବର 5 ଠାରୁ। ତେଣୁ ସେଥିରେ ମଧ୍ୟ ତାଙ୍କର ଟିକେ ପ୍ରତିବନ୍ଧକ ଟିକେ ନିଶ୍ଚିତ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବେ। ସେମିତି ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି। କୌଣସି ଜାଗାରେ ଯଦି ତାଙ୍କର କର୍ମ ଅଟକି ଯାଇଛି, ତାହେଲେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ଯୋଗ ରହିଛି। ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ମଧ୍ୟ ବହୁତ ସୁନ୍ଦର ଭାବରେ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ।
ଠିକ ଅଛି।
ସେମିତି ଆମେ ଯଦି ମୃଗଶିରା ବୃଷ ରାଶି 5/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ ନିଶ୍ଚିତ ଭାବରେ ଲାଗି ରହିବ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଯାହା ଆଶା ଭରସା ରଖି ଚେଷ୍ଟା ବଳ ଜାରି ରଖିଛନ୍ତି ସେଥିରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ ରହିବ ଏବଂ ପାରିବାରିକ ସମସ୍ୟା ଟିକେ ଦେଖାଦେବ। ଏବଂ ଯଦି କୌଣସି କର୍ମ କରିବାକୁ ଯାଉଛନ୍ତି ତାହେଲେ ଜଗି ରହି କରିବାକୁ ନିହାତି ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ଆମର ରହିଲା କୋଉଠି ନା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର କଣ୍ଟକ ଶନି, ଚତୁର୍ଥ ଶନି, ଯାହାକି ଶନିଙ୍କର ଯେଉଁ ଦୃଷ୍ଟି ନବମ ଶନି ରହୁଛି, ଯାହାଦ୍ୱାରା ଆପଣଙ୍କର ପାଇଁ ଟିକେ ଅସ୍ଥିରତା ସୃଷ୍ଟି କରିବ। ମିଥୁନ ରାଶିର ବହୁତ ଶୁଭ ଫଳ ରହିଛି। ଦଶମ ଶନି ଆପଣଙ୍କର ସ୍ୱାସ୍ଥ୍ୟ, କର୍ମ, ପାରିବାରିକ ସବୁ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି ଏବଂ ନିଜର ଇଚ୍ଛାତନ୍ତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। ମନସ୍ତାପ ବଢ଼ିଯିବ। ପାରିବାରିକ ସମସ୍ୟା ଟିକେ ବହୁତ ଜଟିଳ ହେଇଯିବ। ପାରିବାରିକ ସମସ୍ୟା ହେଲା ଆଜ୍ଞା ଅର୍ଥ ଅନୁସାରେ କିଛିଟା ଅନର୍ଥ ମଧ୍ୟ ସୃଷ୍ଟି ହେବ। ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଶନି ଏଭଳି ପ୍ରକାର ସହଯୋଗ ଦେବେ ଯେଉଁଟାକି ଆଶାତୀତ ଫଳରୁ ବହୁତ ମାନେ ଅଧିକ ରହିବ। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି।
ପରବର୍ତ୍ତୀ ନକ୍ଷତ୍ର।
ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ କିଛି ଶୁଭ ଲାଭ ଯୋଗ ଅଛି। ଯଦି କୌଣସି ଯାନବାହନ ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହୁଛି।
ସାର୍, ଏବେ କର୍କଟ ରାଶିକୁ ନେଇ
ପରେ ଆମେ ଚିନ୍ତା କରିବା କର୍କଟ ରାଶି। କର୍କଟ ରାଶି ଆପଣଙ୍କର, କର୍କଟ ରାଶି ଆପଣଙ୍କର ବିଚାର କଲେ ଆପଣଙ୍କର ଆସୁଛି ଆଜ୍ଞା ନବମ ଶନି, ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କାରଣ ବୃଦ୍ଧ ଶନି, ଯେଉଁଟାକି ଶନି ସପ୍ତାହର ଶେଷ ପର୍ଯ୍ୟାୟ, ଯାହାଦ୍ୱାରା ଆପଣଙ୍କ ପାଇଁ ସବୁବେଳେ ଟିକେ ଅସ୍ଥିରତା, ମାନସିକ ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ସମସ୍ୟା ଟିକେ ରହିବ। କିନ୍ତୁ ନକ୍ଷତ୍ର ବିଶେଷରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ତିନି ଗୋଟି ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତିନିଟା ଯାକ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, କର୍କଟ ରାଶି, 7/4 ବହୁତ ଶୁଭ ଫଳ ପାଇବେ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବହୁତ ଶୁଭ ଫଳ ପାଇବେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ବହୁତ ଶୁଭ ଫଳ ପାଇବେ, ଯାହାକି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଶୁଭ ଯୋଗ ମିଳିବ। କୌଣସି ବନ୍ଧୁର ସହଯୋଗ ମିଳିବ, ଋଣମୁକ୍ତ ହେଲା ଭଳି ଯୋଗ ମିଳିବ। ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଯୋଗ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ବିଲକୁଲ। ତାହେଲେ ଶନିଙ୍କ ବକ୍ରତ୍ୟାଗ ଏଥର ଖାସ କରି କର୍କଟ ନକ୍ଷତ୍ର ରାଶିମାନଙ୍କ ପାଇଁ ବହୁତ ଶୁଭ ଫଳ। ସିଂହ ରାଶିକୁ ନେଇ ସାର୍ କ'ଣ ଏଥର କୁହାଯାଉଛି?
ସିଂହ ରାଶି ପାଇଁ ଆପଣଙ୍କର ରହୁଛି ଆଜ୍ଞା ଅଷ୍ଟମ ଶନି, ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଜନିତ ଆଭାସ, ଯେଉଁଟାକି କୌଣସି ପ୍ରକାର ଶାରୀରିକ କଷ୍ଟ ମଧ୍ୟ ବଢ଼ିଯାଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ହେବ ଭଳି କାମର ପ୍ରତିବନ୍ଧକ ସୃଷ୍ଟି ହେବ, ଯେଉଁଟାକି ହାତକୁ ଆସୁଥିବା କାର୍ଯ୍ୟ ହାତରୁ ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା, ଆପଣଙ୍କ ଯେଉଁ ଚେଷ୍ଟା ବଳ ରହିଛି, ଏଥିରେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ଲାଭବାନ ମଧ୍ୟ ହେବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି। ବନ୍ଧୁ ଦର୍ଶନ ମିଳେ, ନୂତନ ବନ୍ଧୁ ଲାଭ ସହିତ ନୂତନ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଶୁଭ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମଧ୍ୟ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି କାର୍ଯ୍ୟ ଆପଣ କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସର୍ବପ୍ରଥମେ ଆଗେ ବିଚାରଧାରା ନେବାକୁ ଚେଷ୍ଟା କରିବେ। ହୁଇମ୍ସିକାଲି କୌଣସି ପ୍ରକାର ଜିନିଷ ଆସିଗଲା ମନରେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବ, ତାହା କେବେ ନୁହଁ ଆଜ୍ଞା। ତେଣୁ ସବୁବେଳେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ଗୁପ୍ତ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ସୃଷ୍ଟି କରିବେ। ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ମଧ୍ୟ ବହୁତ ଜଟିଳ ହେଇଯିବ ଆଜ୍ଞା। ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି।
ଡକ୍ଟର ନନ୍ଦୀ, ଏବେ କନ୍ୟା ରାଶି ସମ୍ପର୍କରେ ଟିକେ ଆଲୋଚନା କରିବା। କନ୍ୟା ରାଶି ପାଇଁ ଏଥରର ଶନି ବକ୍ର ତ୍ୟାଗ କ'ଣ ପ୍ରଭାବ ପକାଉଛି?
ଶନି କନ୍ୟା ରାଶି ପାଇଁ ଶନି ହେଉଛି ଆଜ୍ଞା ସପ୍ତମ ଶନି। ବର୍ତ୍ତମାନ ଜନ୍ମ ଶନି ସପ୍ତାହ ଷ୍ଟାର୍ଟ ହେଇଛି। ଯଦି ଏଇଟା ଆପଣଙ୍କର 30 ବର୍ଷ ଦ୍ୱିତୀୟ ବାର ଶନି ସପ୍ତାହ ହେଇଥାଏ, ତାହେଲେ ଏଥିପ୍ରତି ସଜାଗ ରହିବା ନିହାତି ଦରକାର। କନ୍ୟା ରାଶି, ତୁଳା ରାଶି, ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ସପ୍ତମ ଶନି ଆପଣଙ୍କର ଯାହା ଯାଇଛି ସେ ଯେ ଫେରିବ ତାର କୌଣସି ଆଶା ବି ନାହିଁ। ମନସ୍ତାପ ବଢ଼ିବ, ପାରିବାରିକ ସଙ୍କଟ, ଅର୍ଥ ହାନି, ମାନ ସମ୍ମାନ ହାନି, ବହୁ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ଆପଣଙ୍କର ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରୁଛେ, ଆପଣଙ୍କର ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଆର୍ଥିକ ସମସ୍ୟା ଟିକେ ବଢ଼ିଯିବ, ବେପାର ବାଣିଜ୍ୟରେ ମଧ୍ୟ ଟିକେ ଘାଟା ରହିବ ଆଜ୍ଞା। ଯଦି କୌଣସି ପ୍ରକାର ଭୂ ସମ୍ପତ୍ତି ଯାନବାହନ କିଣିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଜଗି ଯାଆନ୍ତୁ ଆଜ୍ଞା।
ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି। ଆଉ ଉଧାରୀ ବରଂ ସାହାଯ୍ୟ କରୁଛନ୍ତି କରନ୍ତୁ, ଦାନ କରନ୍ତୁ, କିନ୍ତୁ କାହାକୁ ଉଧାରୀ ଦେବା ପାଇଁ ଚେଷ୍ଟା କରନ୍ତୁନି, କାରଣ ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି ହେବେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ବହୁତ ସମୟରେ ଲାଗି ରହିବ ଆଜ୍ଞା। ୟା ପର ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ବହୁତ ଶୁଭ ଫଳ ରହିବ। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। କର୍ମକ୍ଷେତ୍ରରେ ଯଦିଓ କିଛି ପରିବର୍ତ୍ତନ ନହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ସ୍ଥିରତା ବଜାୟ ରଖିବେ ଏବଂ ଟିକେ ସମାଧାନ ହେଲା ଭଳି ଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ଘାଟା। ଆପଣ ମୁଖ୍ୟ ହେଲା ଆମର କର୍ମ ଆଜ୍ଞା। ଚାକିରି ଏବଂ ବେପାର କ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ପାରିବାରିକ ସମସ୍ୟା, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ଆସିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ଲାଗି ରହିବେ। ବିଦେଶ ଯାତ୍ରା, ଯଦି ବିଦେଶ ପୁଞ୍ଜି ନିବେଶ କରୁଛନ୍ତି ତାହେଲେ ମଧ୍ୟ ଜଗି ରହି ଚଳନ୍ତୁ। ଆଉ ଅର୍ଥ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ସ୍ଥିର ଚିତ୍ତରେ ଈଶ୍ୱରଙ୍କ ଚିନ୍ତା ନେଇ ଆପଣ ଗତି କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।
ଓକେ ସାର୍, ଟିକେ ଜଲ୍ଦି ଜଲ୍ଦି ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ତୁଳା ରାଶି। ତୁଳା ରାଶି ଆପଣ କହିଲେ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଚାଲିଛି ଶନି ସପ୍ତାହ ଚାଲିଛି। ଆପଣଙ୍କ ପାଇଁ ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ କ୍ଷେତ୍ରରେ ଟିକେ ତୁଣ୍ଡ ରହିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ଚିନ୍ତା କରିବା, 14/7 ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ ଟିକେ ପ୍ରତିଘାତ ଆସିବା ସହିତ ବିଶେଷ ଭାବରେ ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଅନେକ ବିଶ୍ୱାସ ପ୍ରତିଘାତ, ଗୁପ୍ତ ଶତ୍ରୁତା ଏଭଳି ଲାଗି ରହିବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ଯଦି ଆମେ ଚିନ୍ତା କରିବା, ବିଶାଖା ଆପଣଙ୍କର ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ପାଇଁ କହିଥିଲି ଯେ ଶୁଭ ଫଳ ରହୁଛି, କିନ୍ତୁ ଅଶୁଭ ଫଳ ନୁହେଁ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି, ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା, ଶନି ଆପଣଙ୍କ ପାଇଁ କରିଦେବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିବ। ଚାକିରିର ଉନ୍ନତି ସହିତ ଆପଣଙ୍କର ପଦ ମର୍ଯ୍ୟାଦା, ଯେଉଁ ଆଭିଜାତ୍ୟର ମର୍ଯ୍ୟାଦା ମଧ୍ୟ ଆପଣ ବଜାୟ ରଖିବେ। ବହୁତ ଶୁଭ ଫଳ ରହିବ, ବହୁତ ଭଲ ଯୋଗ ରହିବ।
ବିଛା ରାଶି ସମ୍ପର୍କରେ ଆଲୋଚନା କରିବା ଏବଂ ତା ସହିତ ନକ୍ଷତ୍ରକୁ ନେଇ କ'ଣ କହୁଛି ଏଥରିକ ଶନିଙ୍କ ବକ୍ର ତ୍ୟାଗ ବିଛା ରାଶି ପାଇଁ।
ବିଛା ରାଶି ଆପଣଙ୍କର ପଞ୍ଚମ ଶନି ଆପଣଙ୍କ ପାଇଁ ବିଶେଷ ଭାବରେ କଣ୍ଟକ ଶନି ଷ୍ଟାର୍ଟ ହେଲା ଆଜ୍ଞା, ଆରମ୍ଭ ହେଇକି ଚାଲିଛି, କିନ୍ତୁ ବର୍ତ୍ତମାନ ବକ୍ରଗତି କରିଛନ୍ତି, ଯାହାଦ୍ୱାରା ମାଆଙ୍କ ପକ୍ଷରେ ପୀଡ଼ା, ପାରିବାରିକ ସମସ୍ୟା ଟିକେ ଦେଖାଦେବ ଆଜ୍ଞା। ବିଶେଷ ଭାବରେ ଯଦି ମାନେ କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ କିଛିଟା ଦ୍ୱନ୍ଦ୍ୱ ଦେଖାଦେଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିଛା ରାଶିର ମୁଖ୍ୟ ନକ୍ଷତ୍ର ହେଲା ଆଜ୍ଞା ବିଶାଖା ନକ୍ଷତ୍ର, ବିଛା ରାଶି, 16/8, ଅନୁରାଧା ନକ୍ଷତ୍ର ବିଛା ରାଶି 18/8 ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8, 17/8, 18/8। ଏ ତିନି ଗୋଟି ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ଶିଳ୍ପ ବା ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରିଆଲ ଲାଇନରେ ରହିଛନ୍ତି, ତାହେଲେ ଏଥିରେ
ଶନିଙ୍କ କୃପା ମୋଟାମୋଟି କହିପାରିବା ଯେ ବିଛା ରାଶି ପାଇଁ ବହୁତ
ବିଛା ରାଶି ପାଇଁ ବହୁତ ଶୁଭ ଫଳ ମିଳିବ।
ସାର୍, ଧନୁ ରାଶି?
ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଅଶାନ୍ତି ଟିକେ ବଢ଼ିଯିବ, ମନସ୍ତାପ ଟିକେ ଲାଗି ରହିବ। ନକ୍ଷତ୍ର ହିସାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି ଦେଖାଦେବ, ଗୁପ୍ତ ସୂତ୍ର ଲାଗି ରହିବେ, ଅର୍ଥହାନି, ମାନ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ ନିଶ୍ଚିତ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ ବିରୋଧ, କଷ୍ଟ, ଅର୍ଥହାନି, ମାନ ସମ୍ମାନହାନି, କର୍ମକ୍ଷେତ୍ରରେ ପ୍ରତିଘାତ, ଯାହାକୁ ଯେଉଁ କାମ ହାତକୁ ନେବେ ସେ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ।
ଠିକ୍ ଅଛି ସାର୍, ଏବେ ମକର ରାଶି କ'ଣ ପ୍ରଭାବ ରଖିବ ଶନିଙ୍କର ବକ୍ର ତ୍ୟାଗ?
ତୃତୀୟ ଶନି ଆଜ୍ଞା ବହୁତ ଶୁଭ ଫଳ ମିଳିବ। ଆମର ସାଧାରଣତଃ ବିଚାର ହିସାବରେ ବନ୍ଧୁ ସହଯୋଗ କର୍ମ ସବୁ କ୍ଷେତ୍ରରେ ମିଳିବ। କିନ୍ତୁ ଯଦି ନକ୍ଷତ୍ରକୁ ଆମେ ଚିନ୍ତା କରିବା, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ନିଜର ପରାକ୍ରମ, ନିଜର ଭାତୃବିବାଦ, ସୁଜନ ବିରୋଧ ସବୁ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ଯେଉଁ କାମ ଆପଣ କରିବାକୁ ଯିବେ ସେଥିରେ ବିଶେଷ ପ୍ରତିଘାତ ଆସିଯିବ, ମନସ୍ତାପ ବଢ଼ିବ, ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖା ଦେଇପାରେ, ଦୁର୍ଘଟଣା ବି ମଧ୍ୟ ଆସିବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବ। କର୍ମକ୍ଷେତ୍ରରେ ଉନ୍ନତି, ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ପରିଶ୍ରମ ବଳରେ ବହୁ କାର୍ଯ୍ୟ ଆପଣ ସିଦ୍ଧି କରିବେ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି, ବହୁତ ଶୁଭ ଫଳ ମଧ୍ୟ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର ମକର ରାଶି 23/10, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ, ନିଜର ଭାଇ ବନ୍ଧୁ କୁଟୁମ୍ବ ଭିତରେ ପ୍ରତିଘାତ ପ୍ରତିବନ୍ଧି ଦେଖାଦେବ। କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟାର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି।
ଆଜ୍ଞା।
ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/10, ସରି, ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ଦ୍ୱିତୀୟରେ ଶନି, ଆପଣଙ୍କ ପାଇଁ ଅର୍ଥ, ମାନସିକ, ପାରିବାରିକ ସବୁ ପ୍ରକାର ସମସ୍ୟା ନେଇ ଆପଣ ଜଟିଳ କଷ୍ଟ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ମାନସିକ ସ୍ତରରେ, ଅର୍ଥ ସ୍ତରରେ ବହୁତ ଦୁର୍ବଳତା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇବା ସହିତ ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି, ଶାରୀରିକ କଷ୍ଟ ବଢ଼ିଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ଶତବିଶା ନକ୍ଷତ୍ର କୁମ୍ଭ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ, ଧନ ମାନେ ବିଦେଶରୁ ଧନ ଲାଭ ଯୋଗ ଭଳି ଅଯାଚିତ ଧନ ପ୍ରାପ୍ତ ହେଲା ଭଳି ଯୋଗ ମିଳିବ। ଅଯାଚିତ କିଏ ଦେଇଦେବ ତାହା ନୁହେଁ, ଏମିତି ଆପଣଙ୍କର ଅବକିଆ ଅର୍ଥ ଯଦି ଅଟକିଥିବ, ଯଦି ପଇସା ମିଳୁନଥିବ ତାହେଲେ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ନୂତନ ବନ୍ଧୁ ଲାଭ ଯୋଗ ଅଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଆପଣଙ୍କର 25/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ମୀନ ରାଶି ପାଇଁ
ଆଜ୍ଞା, କୁମ୍ଭ ରାଶି ପାଇଁ ଏଇଟା 25/11 କୁମ୍ଭ ରାଶି। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଶନି ମଧ୍ୟ କିଛି ସହଯୋଗ କରିବେ ଆଜ୍ଞା। ଆପଣଙ୍କର ଭଲ ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ଦେବେ। ଦ୍ୱିତୀୟ ଶନି ଆପଣଙ୍କ ପାଇଁ ଖରାପ ରହୁଛି, କିନ୍ତୁ ଦ୍ୱିତୀୟ ଶନି ଆଜ୍ଞା ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳଦାୟକ ରହୁଛି ଆଜ୍ଞା।
ଏବେ ସାର୍ ଶେଷ ରାଶି,
ଶେଷ ରାଶି ହେଲା ମୀନ ରାଶି, ଜନ୍ମ ଶନି ଆଜ୍ଞା। ବଳି ପାତାଳକୁ ଗଲା ଭଳିଆ ଯୋଗ ରହୁଛି ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଚିନ୍ତା କରିବା ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି, 25/12, 26/12 ଏବଂ 27/12 ତିନିଟି ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶନି ଆପଣଙ୍କ ପାଇଁ ସୁବର୍ଣ୍ଣ ମୁକୁଟ ଦେଲା ଭଳିଆ ଯୋଗ ଦେବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ବିଶେଷ ଭାବରେ କର୍କଟ ରାଶି, ବିଛା ରାଶି, ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ। ଗୋଲ୍ଡ ମାନେ ଯାହାକୁ କୁହାଯାଏ ଅତି ଗୋଲ୍ଡେନ୍ ଚାନ୍ସ ପାଇଲା ଭଳି ଯୋଗ, ବଲେ ବଲେ ଭଳି ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ।
ସାର୍, ଇଏ ଯେଉଁ ଆମେ 12 ରାଶି ସମ୍ପର୍କରେ ଆଲୋଚନା କଲେ, କ'ଣ ପ୍ରତିକାର ରହିଛି ଯେଉଁ ଯେଉଁ ରାଶି ପାଇଁ ଆପଣ କହିଲେ ଟିକେ ଅଶୁଭ ଫଳ ରହିଛି, ପ୍ରତିକାର ସମ୍ପର୍କରେ?
ଶନିଙ୍କର ସନ୍ତୁଷ୍ଟି ପାଇଁ ଗୋଟିଏ ଜିନିଷ ହେଲା ଆଜ୍ଞା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିହାତି ଦରକାର ଏବଂ ବାପା ମାଆଙ୍କର ଆଶୀର୍ବାଦ ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିହାତି ନେବା ଦରକାର। ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହେବା ପାଇଁ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବେ। ଯେକୌଣସି କାମ କରନ୍ତୁ, ଆପଣଙ୍କର ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ବିଷ୍ଣୁଙ୍କ ସହସ୍ରନାମ ହେଉ, ଯିଏ ଯେଉଁଟାକୁ ପାରୁଛି କରିପାରିବେ। ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରିବା ପାଇଁ ଚେଷ୍ଟା କରିବେ। ଯଦି ନ ପାରନ୍ତି, ଓಂ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ଜପ କରନ୍ତୁ। ଶନିଙ୍କର ଶନିବାର ଦିନଟି ଟିକେ ବ୍ରତ ରଖନ୍ତୁ। ବିଶେଷ ଭାବରେ କୁଆ କିମ୍ବା ମଇଁଷିକୁ କିଛି ଖାଇବାକୁ ସବୁବେଳେ ଦିଅନ୍ତୁ। କୁଆ କୁକୁର, ଗାଈ, କୁଆ, କୁକୁର, ମଇଁଷି ତିନି, ଗୁଆ, ଗାଈ, କୁଆ, କୁକୁର, ଏ ତିନି ଜଣଙ୍କୁ ଦେଲେ ବି ଭଲ, କିଛି ଅସୁବିଧା ନାହିଁ। କାରଣ ଗାଈକୁ ଦେଲେ ବୃହସ୍ପତି, ଶୁକ୍ର, ବୁଧ ଏମାନେ ସନ୍ତୁଷ୍ଟ ହୁଅନ୍ତି। ଗୋମାତା, ଭଗବାନ ମାନେ ଦେବଗଣ, ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। କୁକୁରକୁ ଦେଲେ କୁକୁର ହେଉଛନ୍ତି ଯେହେତୁ ସେବକାରକ କେତୁ, ରାହୁ କେତୁଙ୍କ ପାଇଁ ସେ କୁକୁର ହେଲେ ଏବଂ ରାହୁ କେତୁଙ୍କର, ଶନିଙ୍କର ବାହନ ହେଲେ କୁଆ ଏବଂ ତାଙ୍କର ଆରାଧ୍ୟ ହେଲେ ମଇଁଷି। ତେଣୁ ତାଙ୍କୁ ଯଦି ଆପଣ ସନ୍ତୁଷ୍ଟ କଲେ ସେଥିରେ ମଧ୍ୟ ଶନିଙ୍କର କୃପା ଲାଭ ହେବ। ଏଇଟା କରନ୍ତୁ। ଆଉ ଗୋଟିଏ ଜିନିଷ, ଆପଣ ପ୍ରତ୍ୟେକ ଦିନ ନୀଳ ରୁମାଲଟିଏ, ସବୁବେଳେ ନୀଳ ରୁମାଲଟିଏ ପକେଟରେ ସବୁବେଳେ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ ଆଉ ଅଲଗା ଡ୍ରେସ୍ ପରିବେଶ ଭିତରେ କହୁନି, ନୀଳ ରୁମାଲଟିଏ କରନ୍ତୁ। ଆଉ ଯଦି ବିଶେଷ ଭାବରେ ଶନି ଯାହାର ଖରାପ ରହୁଛି, ତାହେଲେ ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ସହିତ ଟିକେ ପରାମର୍ଶ ନିଅନ୍ତୁ। କାରଣ ଏ ହେଲା ଆଜ୍ଞା ସ୍ଥୂଳମତ ବିଚାର, ଆପଣଙ୍କ ପ୍ରକୃତ ଜାତକ ବିଚାର, ପ୍ରକୃତ ବିଚାର ହେଲେ ଗଣନା ଅନେକ କିଛି ଜିନିଷ ରହିଛି।
ଜାତକ ଦେଖିଲେ ଏବଂ ସଂଖ୍ୟା ଗଣନା ଅନୁସାରେ ଅନେକ ବିଲକୁଲ ତାର ଗୋଟିଏ ଅଲଗା ପ୍ରଭାବ ରହିଛି ଏବଂ ତାର ପ୍ରତିକାର ମଧ୍ୟ ଅଲଗା। କିନ୍ତୁ ଆଜି ଶନିଙ୍କ ବକ୍ର ତ୍ୟାଗକୁ ନେଇ ଯେଉଁ ଯେଉଁ ରାଶି ଫଳ ପାଇଁ କ'ଣ ଶୁଭ, କ'ଣ ଅଶୁଭ, ସେ ବାବଦରେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନନ୍ଦୀ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ତାକୁ ଏଇଠି ରଖୁଛୁ। ନମସ୍କାର।